ଶ୍ରୀ ଗ୍ରହରାଜ ଶନିଶ୍ଚରାୟ ନମଃ। ହେ ବିଶ୍ୱର ମଙ୍ଗଳକାରକ ଗ୍ରହରାଜ, ତୁମ କମଳ ନେତ୍ରରେ ଥରେ ଚାହିଁ କରନ୍ତୁ ତୁମର ଚିର ଚରଣାଶ୍ରିତ ଏ ରାଜା ଗନ୍ଧ ନିତ୍ୟ ଘେନା କରନ୍ତୁ ତାର ଭକ୍ତିର ଅର୍ଘ୍ୟ, ଭକ୍ତିର ଅର୍ଘ୍ୟ।
ଏ ନିଅନ୍ତୁ ସ୍ୱାମୀ, ଗ୍ରହରାଜଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଭକ୍ତିବା ତରଣ ଗାଇବା ତାଙ୍କର ଗାଥା, ପିଣ୍ଡରେ ଥିବ ଚାହେଁ ପ୍ରାଣ।
ଆସ ଆସ ରାଣୀ, ଆମର ଆରାଧ୍ୟ ଦେବତା ଗ୍ରହରାଜ ଶନିଙ୍କୁ କରିବା ଭକ୍ତି ପ୍ରଣତି ପୂଜା।
ଚାଲୁ ସ୍ୱାମୀ।
ଆସ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ରାଜା
ଆମର ପ୍ରଣାମ ଘେନନ୍ତୁ ଦେବର୍ଷି, ପ୍ରଣାମ ଘେନନ୍ତୁ
ସୁଖଦେବ, ସୁଖଦେବ ରାଜା ବନ୍ଦ, ଉଠ ଉଠ ରାଜା। କିନ୍ତୁ
ଦେବର୍ଷି। ହେଲେ ପୁଣି କିନ୍ତୁ କଣ ହୋଇଛି ଦେବର୍ଷି?
ତୁମକୁ ପଡ଼ିବ ମହାବିପଦ ରାଜା। ମହାକାଳ ରାହୁ ଦଶା ତୁମକୁ ଗ୍ରାସ କରିବ, ଗ୍ରାସ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ତୁମେ ହେଉଛ ରାହୁଙ୍କର ଶତ୍ରୁ, ଗ୍ରହରାଜ ଶନିଶ୍ଚରଙ୍କୁ ତୁମେ ଦୁହେଁ ଭକ୍ତିରେ କରୁଛ ପୂଜା ଆରାଧନା। ଆଉ ସେଥିପାଇଁ କୋପ କରି ରାହୁ ଧ୍ୱଂସ କରିବେ ତୁମ ସୁଖର ସଂସାର।
ନା ଦେବର୍ଷି, କୁହନ୍ତୁ ଉପାୟ, କିପରି ରକ୍ଷା ହବ ମୋହର ସଂସାର, ଆଉ କିପରି ରକ୍ଷା ହବ ମୋହର ବଂଶ, କୁହନ୍ତୁ ଦେବର୍ଷି।
ଅଛି, ଅଛି ରାଣୀ, ତାହାର ଉପାୟ ତ ନିଶ୍ଚୟ ଭାବରେ ଅଛି। ତୁମେ ସେଇ ଶନିଶ୍ଚରକୁ ତ୍ୟାଗ କରି ପୂଜା କରିବାକୁ ପଡ଼ିବ ମହାରାଜା ରାହୁ। ଦେଖିବ, ଦେଖିବ ରାଜା, ନିଶ୍ଚୟ ରାଣୀଙ୍କ କୋଳରେ ଉଠିବ ସନ୍ତାନ।
ନାଇଁ ଦେବର୍ଷି, ଇଏ ହଉଛି ସମ୍ପୂର୍ଣ୍ଣ ଅସମ୍ଭବ। ସାର ରାକ୍ଷସ ରାହୁକୁ ଭୟ କରି ଆମେ ତ୍ୟାଗ କରିପାରିବୁ ନାହିଁ ଆମର ଆରାଧ୍ୟ ଦେବତା ଗ୍ରହରାଜ ଶନି।
ରାଜା, ଛାରି ଗ୍ରହ ରାଜ ଶନି, ଛାରି ଗ୍ରହ ରାଜ ଶନି ରାହୁ ପାଦେ ପର ହେ। ଚିନ୍ତା କର, ଚିନ୍ତା କର, ଥରେ ଭାବନ୍ତୁ ଅନ୍ତର। ରଖି ନ ପାରିବେ ଶନି, ତୁମେ ହେବ ହୀନି ମାନି। ଶନିଙ୍କ ପିତା ସୂର୍ଯ୍ୟଙ୍କୁ ଗ୍ରାସି କରେ ହୀନି। ରଖି ନ ପାରିବେ ଶନି, ହେବ ତୁମେ ହୀନି ମାନି। ଶନିଙ୍କ ପିତା ସୂର୍ଯ୍ୟଙ୍କୁ ଗ୍ରାସି କରେ ହୀନି। ଖାଇବ ରାକ୍ଷସ ରାହୁ, ଖାଇବ ରାକ୍ଷସ ରାହୁ, ବିପଦର ମାଡ଼ ହେ। ଚିନ୍ତା କର, ଚିନ୍ତା କର, ଥରେ ଭାବନ୍ତୁ ଅନ୍ତର।
କର ପୂଜାର ବିଧାନ, କର ରାହୁର ଚରଣେ ତୁମେ କରିବ ମହାନ। ଆରତରେ ନୀତି ସେବି, ଆରତରେ ନୀତି ସେବି, ତୁମ ଭାଗ୍ୟ ଗଢ଼ ହେ। ଚିନ୍ତା କର, ଚିନ୍ତା କର, ଥରେ ଭାବନ୍ତୁ ଅନ୍ତର।
ନା ଦେବର୍ଷି, ନା। ଚାଲିଯାଉ ଧନ ରାଜ୍ୟ ଗର୍ବ ଗୌରବ, ଆଉ ଚାଲିଯାଉ ଏ ପିଣ୍ଡରୁ ଜୀବନ, ତଥାପି ଆରାଧ୍ୟ ଦେବତା ହଉଛନ୍ତି ମୋର ଗ୍ରହରାଜ ଶନି।
ନାରାୟଣ
ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କରି ଚରଣ ଦେବର୍ଷି। କିନ୍ତୁ ସେ ରାକ୍ଷସ ରାହୁକୁ ନୁହେଁ, ରାକ୍ଷସ ରାହୁକୁ ନୁହେଁ।
ନାରାୟଣ ନାରାୟଣ। ରାଣୀ,
ତୁମେ କଣ ତ୍ୟାଗ କରିପାରିବ ମୋ ମୁଖରୁ ସେ ନାରାୟଣ ନାମ?
ନାରାୟଣ
ଚୁପ୍ ଦେବର୍ଷି, ତୁମେ ସିନା ତ୍ୟାଗ କରିପାର ମୁଖରୁ ନାରାୟଣ ନାମ, କିନ୍ତୁ ଆମେ ନୁହେଁ। ବୁଝୁଛୁ ବୁଝୁଥିବ ସଦା ସେଇ ଗ୍ରହରାଜ ଶନିଶ୍ଚରଙ୍କ ତୁମର, କିନ୍ତୁ ସେ ରାକ୍ଷସ ରାହୁକୁ ନୁହେଁ ଦେବର୍ଷି, ରାକ୍ଷସ ରାହୁକୁ ନୁହେଁ।
ନାରାୟଣ। ରାଜା, ତୁମେ ମୋ କଥାକୁ ବହିଷ୍କାର କରିନଥ ରାଜା। ତୁମେ ମତେ କହୁଛ କଟୁକ୍ତି ଭର୍ତ୍ସନା। କାନ୍ଦିବ, ତୁମେ କାନ୍ଦିବ ରାଜା, ତୁମେ କାନ୍ଦିବ ବୋଲି ବୋଲି ଏ ଦୁନିଆ ଦାଣ୍ଡରେ। ଆଉ ସେତେବେଳେ ଜାଣିବ, ଭାବିବ ଏ ଦେବର୍ଷି ନାରଦର। ଏବେ ଆସୁଛି, ଏବେ ଆସୁଛି ରାଜା। ନାରାୟଣ ନାରାୟଣ ନାରାୟଣ।
ମୋ କଥା ଟିକେ ଶୁଣି ଯାଆନ୍ତୁ ଦେବର୍ଷି, ମୋ କଥା ଟିକେ ଶୁଣି ଯାଆନ୍ତୁ
ରାଣୀ,
ସ୍ୱାମୀ।
ରାଣୀ, କାହାର ଇଙ୍ଗିତରେ ପଥ ଚାଲି ଆମେ ସତ୍ୟ ଧର୍ମ ନ୍ୟାୟ ପଥରେ ବିଚ୍ୟୁତ ହେବା ଗୋଟେ ମୂର୍ଖାମିର ପରିଚୟ। ତେଣୁ ଆମ ଭାଗ୍ୟରେ ଯାହା ଅଛି ନିଶ୍ଚୟ ଘଟିବ। ରାଣୀ, ଆସ, ଆସ ରାଣୀ, ଆସ।